ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ପୁଇଁତଲା ଥାନା ଅନ୍ତର୍ଗତ ଛତା ବଖନା କୁକୁଡ଼ା ଫାର୍ମ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ମୃତକ ଜଣକ ପୁଇଁତଲା ଥାନା ଅନ୍ତର୍ଗତ ଜାମସର ଗ୍ରାମର ବିଶ୍ୱମିତ୍ର ବଗର୍ତ୍ତି ବୋଲି ଜଣାପଡ଼ିଛି। ବିଶ୍ୱମିତ୍ର କାମ ସାରି ସାଇକେଲରେ ଘରକୁ ଫେରୁଥିଲା ବେଳେ କୁକୁଡ଼ା ଫାର୍ମ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବିଶ୍ୱମିତ୍ରଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ମୃତକଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକେ ରାତିରେ ଟାୟାର ଜାଳି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୁଇଁତଲା ଥାନା ଅଧିକାରୀ ସୁବ୍ରାଜ ଧରୁଆ, ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ଓ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ରାତି 11ଟା ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରି ଜାରି ରହିଥିଲା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଗାଡ଼ି ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ 20,000 ଟଙ୍କା ବିଶ୍ୱମିତ୍ରଙ୍କ ପରିବାର ଲୋକଙ୍କୁ ଦେବା ପରେ ପ୍ରାୟ 3 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ଯାତାୟାତ ସ୍ୱାଭାବିକ ହୋଇଥିଲା। ବିଶ୍ୱମିତ୍ରଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ରହିଥିଲା ବେଳେ ଆସନ୍ତା ମାସ ଦିନ ଝିଅର ବାହାଘର ପାଇଁ ସ୍ଥିର ହୋଇଥିବା ସୂଚନା ମିଳିଛି। ବିଶ୍ୱମିତ୍ରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ବର୍ତ୍ତମାନ ମୁରବୀହୀନ ହୋଇଯାଇଛି ବିଶ୍ୱମିତ୍ରଙ୍କ ପରିବାର। ଏପଟେ ବାପାର ମୃତ୍ୟୁ, ସେପଟେ ଝିଅର ବାହାଘର କେମିତି ହେବ ସେ ଚିନ୍ତାରେ ବର୍ତ୍ତମାନ ବିଶ୍ୱମିତ୍ରଙ୍କ ପରିବାର।